ମାନେ କେବେ ଏହିପରି ସାବୁନରେ ସେଫ୍ଟି ପିନ୍କୁ ଭର୍ତ୍ତି କରିଛନ୍ତି କି ଏବଂ ଭର୍ତ୍ତି କରିବା ଦ୍ୱାରା ଆପଣଙ୍କର କ'ଣ ସୁବିଧା ହେଇଛି, ତାହା ତ ଆପଣ ଜାଣିନଥିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଦ ସେଫ୍ଟି ପିନ୍କୁ ସାବୁନରେ ଭର୍ତ୍ତି କରିବା ଦ୍ୱାରା ଭର୍ତ୍ତି କରିବାର କ'ଣ ଅଛି କିଚେନ୍ ଟିପ୍ସ, ନିହାତି ଭାବରେ ଆପଣ ମୋର ଭିଡ଼ିଓରେ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।
ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ, ସାବୁନ ସହିତ ସେଫ୍ଟି ପିନ୍ର କ'ଣ ଅଛି କମାଲ।
ହାଇ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଟିପ୍ସଟି ହେଉଛି ଲବଙ୍ଗ ଆଉ ଲେମ୍ବୁକୁ ନେଇକି। ଆପଣ ନିଶ୍ଚିତ ଭାବରେ ତ ଭାବୁଥିବେ ଲେମ୍ବୁ ଆଉ ଲବଙ୍ଗର କ'ଣ ଟିପ୍ସ ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଆପଣମାନେ, ଗୋଟେ ଲେମ୍ବୁ ମୁଁ ଏଠି, ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ଲବଙ୍ଗକୁ ସବୁଆଡ଼େ ଭର୍ତ୍ତି କରିଦେବେ। ଦେଖନ୍ତୁ, ଭର୍ତ୍ତି କରିଦେଇକି ନେଇକି ଗୋଟେ ଜାଗାରେ ରଖିଦେବେ। ରଖିଦେଇକି ଏହିପରି ଭାବରେ ଏ ଜାଗା ସହ କ'ଣ କରିବେ ନା, ରୋଷେଇ ଘରେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଦେଖିବେ ମାନେ ମାଛ କି ଶୁଖୁଆ ଯଦି ରୋଷେଇ କରୁଛନ୍ତି, ତ ଗୋଟେ ବ୍ୟାଡ୍ ସ୍ମେଲ୍ ଥାଏ। ତ ଲେମ୍ବୁ ଆଉ ଲବଙ୍ଗର ଏହି ଜାଗାଟାକୁ ନେଇକି ଗ୍ୟାସ୍ ତଳେ ରଖିଦେଲେ କି ସ୍ଲାବ୍ ଉପରେ ଯେଉଁଠି ହେଲେ ଯଦି ରଖିଦେବା, ତ ଦେଖିବେ ଆପଣ ଆଉ ସେ ବ୍ୟାଡ୍ ସ୍ମେଲ୍ ହଟିଯିବ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହାପରେ ଟ୍ରିକ୍ସଟି ହେଉଛି ମୋର ବିସ୍କୁଟ ଜରିବାଲା ଜିନିଷକୁ ନେଇକି। ଦେଖନ୍ତୁ, ଏଠି ମୋର କିଛି ବିସ୍କୁଟ ନେଇଛି। ତ ଛୁଆମାନେ କ'ଣ କରନ୍ତି, ଏହିପରି ବିସ୍କୁଟ ଖାଇକି ଏମିତି ଭାବରେ ଜରି ବି ଏତେ ଅବାଗିଆ କରିକି ଚିରି ଦେଇକି ତ ବିସ୍କୁଟ ସେମିତି ଥୋଇ ଦିଅନ୍ତି। ତ କ'ଣ ହୁଏ, ବିସ୍କୁଟ ନରମ ହେଇଯାଏ। ତ ଆମେ କେମିତି ତାକୁ ସାଇତିବା, ଯାହାଦ୍ୱାରା ଆମର ପଇସା ବଞ୍ଚିବ ଏବଂ ଆଉ ଜିନିଷ ନଷ୍ଟ ହେବ ନାହିଁ? କାରଣ ଥରେ ଯଦି ବିସ୍କୁଟ ନରମ ହେଇଯାଏ, ତ ଛୁଆମାନେ ଆଉ ଖାଇବାକୁ ଭଲ ପାଆନ୍ତିନି। ତ ଆପଣମାନେ କ'ଣ କରିବେ ନା, ବିସ୍କୁଟ ଜରିକୁ ଏହିପରି ଭାବରେ ଦେଖନ୍ତୁ, ଗୋଟେ ରବର ନେଇକି ବାନ୍ଧିଦେବେ। ଦେଖନ୍ତୁ, ଆଉ ଆ ଦେହରେ ଏୟାର ପଶି ପାରିବନି। ତ ନିଶ୍ଚିତ ଭାବରେ ଆପଣଙ୍କ ଜିନିଷଟି ସୁରକ୍ଷିତ ହୋଇକି ରହିପାରିବ। ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ଏହାପର ଟ୍ରିକ୍ସଟି ହେଉଛି ବିଶେଷ କରି ଗାଣ୍ଠିଆ ଜରିକି ନେଇକି। ଦେଖନ୍ତୁ, ମୋର ତ ଏଠି ଗାଣ୍ଠିଆ ଜରି ପୁରା ବହୁତ ହି ବଡ଼ ଅଛି। ତ ଦେଖନ୍ତୁ, ମୁଁ ତାକୁ କ'ଣ କରୁଛି ନା, ବହୁତ ମୋଡ଼ି ଦେଉଛି, ଦୁଇ ଚାରି ପରସ୍ତ କରିକି ମୋଡ଼ି ଦେଉଛି। ମୋଡ଼ି ଦେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏହିପରି ଭାବରେ ଗୋଟେ ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ନେଇକି ଲଗେଇଦେବେ। ସେଫ୍ଟି ପିନ୍ ଲଗେଇଦେବା ଦ୍ୱାରା କ'ଣ ହେବ ନା, ପୁରା ଜରି ପୁରା ଟାଇଟ୍ ହେଇଯିବ। ଆଉ ତା ସହିତ ଆପଣ ଯେତେ ବି ଯାହା କଲେ, ଫୋପାଡ଼ନ୍ତୁ ବା ପକା, ଛୁଆଙ୍କର ହାତରୁ ଯଦି ବି ଖସି ପଡ଼େ, ତ ଆଉ ଗାଣ୍ଠିଆ ଢାଳି ହେବାର ନାହିଁ। ତ ଆପଣ ଚାହିଁଲେ ଏହିପରି ଭାବରେ ଆଉ ଗୋଟେ ଏଇ ସାଇଡ଼୍, ଏଫାକ ସାଇଡ଼୍ରେ ବି ଆଉ ଗୋଟେ ସେଫ୍ଟି ପିନ୍ ଲଗାଇ ପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆସନ୍ତୁ ଯିବା ଏହାପର ଟ୍ରିକ୍ସ।
ବାନ୍ଧି ସାରିଲା ପରେ ଗୋଟେ ଏମିତି ଚଉଡ଼ା ମୁହଁ ବାଲା ଡବା ନେଇକି ତା ଦେହରେ ଆପଣ ପୁରେଇ ଦେଇକି ଖାପ ଦେଇଦେବେ, ଯାହାଦ୍ୱାରା ବିସ୍କୁଟ ନରିବ ନାହିଁ ବି ଜଣା ପଡ଼ିଯିବ ଏଇଥିରେ ଏପରି ବିସ୍କୁଟ ଅଛି। ଆପଣଙ୍କ ଛୁଆ ଖୋଜିକି ଆଉ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ଘରେ ତ ଏହିପରି ଭାବରେ ବହୁତ ସାରା ମେଡ଼ିସିନ ଆସେ। କାରଣ ଏବେ ତ ସମସ୍ତଙ୍କ ଘରେ ମାନେ ଖାଇବା ଯେତିକି ଆଉ ରୋଗ ତ ସେତିକି ହେଇଯାଉଛି। ଯାହାଦ୍ୱାରା କ'ଣ ହେଉଛି ନା, ସମସ୍ତଙ୍କ ଘରେ ସବୁ ପ୍ରକାର ରୋଗୀ ଅଛନ୍ତି, ତ ସମସ୍ତଙ୍କ ଘରେ ସବୁବେଳେ ମେଡ଼ିସିନ ଆଭେଲେବୁଲ୍ ଅଛି। ତ କ'ଣ ହେଉଛି, ଯେତେବେଳେ ଯାହାର ଯାହା ଆବଶ୍ୟକ ହେଲା, ମେଡ଼ିସିନ ତ ନିହାତି ଦରକାର ହେଉଛି, ସେଥିପାଇଁ ସମସ୍ତେ କିଣିକି ଆଣିକି ରଖୁଛନ୍ତି। ତ ଆପଣ ଏହିପରି ଭାବରେ ଯଦି ଆପଣଙ୍କୁ ଥଣ୍ଡା ହେଲା କି କ'ଣ ହେଲା, ଆପଣ ମେଡ଼ିସିନ କିଣି ଆଣିଲେ ଏବଂ ଖାଇଦେଲେ, ଏ ରଖିଦେଲେ। ଦେଖନ୍ତୁ, ମୋର ଏଠି କେତେ ରକମର ମେଡ଼ିସିନ ଅଛି। କିନ୍ତୁ ହଠାତ୍ ଆପଣଙ୍କର ମୁଣ୍ଡ ବିନ୍ଧୁଥିବ, କିନ୍ତୁ ଆପଣଙ୍କୁ ମୁଣ୍ଡ ବିନ୍ଧା ମେଡ଼ିସିନ ମିଳିବନି। ଯେହେତୁ ଏତେ ଗୁଡ଼ିଏ ଔଷଧ ଏକା ସାଙ୍ଗରେ ରହିଛି, ତ ଆପଣ ଜାଣିପାରିବେନି କି ଆପଣଙ୍କର ଝାଡ଼ା ହେଉଥିବ, ଆପଣଙ୍କର ଔଷଧ ମେଡ଼ିସିନ ଥିବ, କିନ୍ତୁ ଆପଣ ଚିହ୍ନି ନଥିବେ କି ଜାଣିନଥିବେ। ତ ଆପଣ କିପରି ରଖିଲେ ୟାକୁ, ମାନେ କେମିତି ରଖିଲେ ଆପଣ ହଠାତ୍ ଦେଖିବେ ଯେ ଏଇଟା ଝାଡ଼ା ଔଷଧ କି ଏଇଟା ମୁଣ୍ଡ ବିନ୍ଧା ଔଷଧ, ତ ଆପଣ ଖାଇପାରିବେ। ଆପଣ କ'ଣ କରିବେ ଦେଖନ୍ତୁ, ସବୁଠୁ ସୁବିଧା ଉପାୟ, ମନେ କରନ୍ତୁ ଏଇ ମେଡ଼ିସିନଟା ହେଉଛି ମୋର ଥଣ୍ଡା ଲାଗି, ତ ମୁଁ କ'ଣ କରିବି, ଏଇଠି ଉପରେ ଏହିପରି ଥ ଲେଖିଦେଲି। ଅଟୋମେଟିକ୍ ଯେତେବେଳେ ଆପଣଙ୍କର ଥଣ୍ଡା ଧରିଥିବ, ତ ଆପଣ ମେଡ଼ିସିନ ଖୋଜିଲେ ଏଇଥିରେ ଲେଖା ହେଇଥିବା ଥଟାକୁ ବା ଥଣ୍ଡାଟାକୁ ଆପଣ ଜାଣିପାରିବେ ଏବଂ ଆପଣ ଖାଇପାରିବେ ମେଡ଼ିସିନ। ତ ଟ୍ରିକ୍ସଟି ବହୁତ ଛୋଟ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ ଏଇ ଟ୍ରିକ୍ସକୁ କରିବା ଦରକାର। ଏ ଟ୍ରିକ୍ସରେ ଯଦି ସବୁ ମେଡ଼ିସିନର ଉପରେ ବା ସାଇଡ଼ରେ ଯଦି ଲେଖିଦିଅନ୍ତି ଏଇଟା ଏଇ ଔଷଧ ପାଇଁ, ଏଇ ରୋଗ ପାଇଁ, ତ ଆପଣ ହଠାତ୍ ବାହାର କରିବେ ଏବଂ ମେଡ଼ିସିନ ଖାଇବେ। ତା ସହିତ ମେଡ଼ିସିନ ବି ଆପଣଙ୍କର ନଷ୍ଟ ହେବନି, ପଇସା ବି ବଞ୍ଚିଯିବ। କାରଣ ଘରେ ମେଡ଼ିସିନ ଥାଇକି ଆମେ ଯଦି ନ ଜାଣିପାରନ୍ତି, ତ ପୁଣି ଆମ ଘର ଲୋକ ଯାଇକି ଛୁଆଙ୍କ ପାଇଁ ମେଡ଼ିସିନ ଆଣନ୍ତି। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଏହାପରର ଟ୍ରିକ୍ସଟି ହେଉଛି ମୋର ଏହିପରି ମୋଟା ବର୍ଡ଼ର ବାଲା ଶାଢ଼ୀକି ନେଇକି। ତ ସମସ୍ତଙ୍କ ପାଖରେ ତ ଏହିପରି ମୋଟା ବର୍ଡ଼ର ବାଲା ଶାଢ଼ୀ ଥାଏ, ତା ସହିତ ଏଇଭଳି ଚୁମକି ଲାଗିଥାଏ, କିଛି କିଛି ଶାଢ଼ୀ ଷ୍ଟୋନ୍ ଲାଗିଥାଏ, ତା ସହିତ ହେଇ ଦେଖନ୍ତୁ ଏମ୍ବ୍ରଏଡରୀ ଯେଉଁ କାମ ହେଇଥାଏ। ତ ଏହିପରି ଶାଢ଼ୀରେ କ'ଣ ହୁଏ ନା, ଆପଣ ସେଫ୍ଟି ପିନ୍ ଯଦି ମାରିବାକୁ ଚାହାନ୍ତି, ତ ଦେଖନ୍ତୁ ଆପଣ କ'ଣ ହୁଏ ନା ପଶେନି। ଯଦି ଦୁଇ ତିନି ଭାଙ୍ଗ ହେଇଯିବ, ତ ସେଫ୍ଟି ପିନ୍ ଆପଣ ପଶେଇଲେ ବି ପଶି ପାରିବନି। ତ ଚାଲନ୍ତୁ ଦେଖିବା ଆଜି ସେଫ୍ଟି ପିନ୍କୁ କ'ଣ କଲେ ଶାଢ଼ୀରେ ପଶେଇ ପାରିବେ। ତ ଆପଣଙ୍କ ଘରେ ତ ସମସ୍ତଙ୍କ ଘରେ ତ ସାବୁନ ରହୁଛି, ତ ଆପଣ କ'ଣ କରିବେ, ଗୋଟେ ସାବୁନ ନେଇଯିବେ, ଏହିପରି ଭାବରେ ସେଫ୍ଟି ପିନ୍କୁ ଦୁଇ ଚାରି ଥର ତା ଦେହରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ବାହାର କରିଦେବେ। ବାହାର କରିଦେବେ ଦ୍ୱାରା କ'ଣ ହେବ, ସାବୁନରେ ଏପରି ଏକ ନାଳୁଆ ଅଂଶ ଅଛି, ତ ଆପଣଙ୍କର ଯେତେ ମୋଟା ବର୍ଡ଼ର ହେଇଥାଉ ବା ଚୁମକି ହେଇଥାଉ, ତା ସହିତ ଏମ୍ବ୍ରଏଡରୀ କାମ ବି ହେଇଥାଉ, ଯାହା ବି ହେଇଥାଉ, ଆପଣ ଯେତେବେଳେ ଚାହିଁବେ ଦେଖନ୍ତୁ ଏହିପରି ଭାବରେ ଦେଖନ୍ତୁ ସେଫ୍ଟି ପିନ୍ ଭର୍ତ୍ତି କରିକି ତ ଲଗେଇ ପାରିବେ। ଦେଖନ୍ତୁ ଟ୍ରିକ୍ସଟି ବହୁତ ଛୋଟ, କିନ୍ତୁ ଦେଖନ୍ତୁ ମୋର ଏଠି ଗୋଟେ ଭାଙ୍ଗ, ଦୁଇ ଭାଙ୍ଗ, ତିନି ଚାରି ଭାଙ୍ଗର ସେଫ୍ଟି ପିନ୍ ଏକାଥରେ ପଶିଯାଇଛି। ତ ଆପଣ ଯେଉଁଠି ବି ଚାହିଁବେ ସେହିପରି ଭାବରେ କୁଞ୍ଚ ହଉ ବା ପ୍ଲେଟ୍ ହଉ ବା କାନି ହଉ, ଯେଉଁଠି ବି ଚାହିଁବେ ଆପଣ ଏହିପରି ଭାବରେ ଯଦି ସେଫ୍ଟି ପିନ୍ ପଶୁନଥିବ, ତ ସେଫ୍ଟି ପିନ୍କୁ ସାବୁନରେ ଭର୍ତ୍ତି କରି ଆଣିକି ଶାଢ଼ୀରେ ଆପଣ ୟୁଜ୍ କରିବେ ବା ଆପଣ ଜିନ୍ସ ପ୍ୟାଣ୍ଟ ବି ହଉ, ଯେଉଁଥିରେ ବି ୟୁଜ୍ କରିବେ, ତ ନିଶ୍ଚିତ ଭାବରେ ଦେଖିବେ ସେଫ୍ଟି ପିନ୍ ଆପଣଙ୍କର ପଶିଯିବ। ଟ୍ରିକ୍ସଟି ବହୁତ ହି କାମିକା ଟ୍ରିକ୍ସ, ତ ନିଶ୍ଚିତ ଭାବରେ ନିଜେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ସେୟାର କରିବା ସହିତ ଲାଇକ୍ କରନ୍ତୁ। ଏବଂ ଶେଷ ଟିପ୍ସଟି ହେଉଛି ମୋର ଏହିପରି ତମ୍ବା ଜଗ୍କୁ କିପରି ସଫା କରିବା। ଦେଖନ୍ତୁ, ଘରେ ତ ଯେତେବେଳେ ଲେମ୍ବୁ ଆସେ ତ କେତେବେଳେ କାଟି ଦେଇଥିବେ ବା ମନେ ନଥିବ, ଦେଖନ୍ତୁ ଏହିପରି ଭାବରେ ଛତି ହେଇଥାଏ। ତ ଆପଣ ଏଇ ଲେମ୍ବୁକୁ ନ ଫୋପାଡ଼ି କିପରି ଆପଣ ଘରୋଇ କାମରେ ଲଗେଇ ପାରିବେ, ଚାଲନ୍ତୁ ତ ଏ ଲେମ୍ବୁ ସାହାଯ୍ୟରେ କିପରି ଆପଣ ଜଗ୍କୁ ସଫା କରିବେ ଦେଖିବା କ'ଣ ଅଛି ଟ୍ରିକ୍ସ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେଇ ଖରାପ ଲେମ୍ବୁ, ସଡ଼ି ଯାଇଥିବା ଲେମ୍ବୁକୁ ନେଇଛି, ତା ସହିତ କିଛି ପେଷ୍ଟକୁ ନେଇଛି। ଦେଖନ୍ତୁ, କିଛି ପେଷ୍ଟକୁ ନେଇଛି ଆଉ ତା ଦେହରେ କିଛି ପାଣି ବି ନେଇଛି। ତେବେ ଚାଲନ୍ତୁ ଦେଖିବା କେମିତି ସଫା ହେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ କ'ଣ କରିବେ, ତମ୍ବା ଜଗ୍ରେ ମାରିଦେବେ। ଦେଖନ୍ତୁ, ଏଠି ଆପଣ ସବୁଆଡ଼େ ମାରିଦେବେ।
ତାପରେ କ'ଣ କରିବେ ନା, ଗୋଟେ ପୁରୁଣା ବ୍ରସ୍ ନେବେ। ବ୍ରସ୍ ନେଇକି ତା ଦେହରେ କିଛି ପେଷ୍ଟ ଲଗେଇକି ଏହିପରି ଭାବରେ ଚାରିଆଡ଼େ ଘଷିଦେବେ। ଘଷିଦେବା ଦ୍ୱାରା କ'ଣ ହେବ ନା, ତମ୍ବା ଜଗ୍ରେ ଥିବା କଳା କଳା ଦାଗ ଯେଉଁ ତ ନିଶ୍ଚିତ ଭାବରେ ଛାଡ଼ିଯିବ, କାରଣ ବ୍ରସ୍ରେ ଦାଗ ଛାଡ଼ିବା ବହୁତ ଭଲ ହୁଏ ହାତ ଅପେକ୍ଷା। ତ ନିଶ୍ଚିତ ଭାବରେ ଏଇ ଟ୍ରିକ୍ସ କରନ୍ତୁ।
କାରଣ ଏଇ ଜାଗା ଗୁଡ଼ାକୁ ସବୁ ପଶି ପାରୁନି ତ ହାତ।
ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏ ତମ୍ବା ଜଗ୍କୁ ଧୋଇକି ଦେଖେଇଦେବି କେତେ ସଫା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଜଗ୍ ପୁରା ସଫା ହେଇଯାଇଛି ଲେମ୍ବୁ ଆଉ ପେଷ୍ଟ ମାଧ୍ୟମରେ। ତ ଆପଣ ଏଇ ଟ୍ରିକ୍ସକୁ ବ୍ୟବହାର କରି ଆପଣ ତମ୍ବା ହେଉ ବା ପିତ୍ତଳ ହେଉ, ସବୁ ଜିନିଷକୁ ଚମକେଇ ପାରିବେ। ତ ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଆପଣ ଏଇ ଟ୍ରିକ୍ସରେ ଆପଣେଇକି ଆପଣଙ୍କ ପିତ୍ତଳ ଆଉ ତମ୍ବାକୁ ସଫା କରୁଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।